ବାଟବଣା ପ୍ରଧାନମନ୍ତ୍ରୀଙ୍କ ଗ୍ରାମ୍ୟ ସଡ଼କ ଯୋଜନା। ଅବଧି ସରିଛି, କିନ୍ତୁ କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ପିପିଲିରେ କୋଟି କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ ଚାଲୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ଫାଇଦା ନେଉଛନ୍ତି ଅସାଧୁ ଠିକାଦାର। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ଓ ବ୍ରିଜ୍ କାର୍ଯ୍ୟ ଆରମ୍ଭ ପୂର୍ବରୁ କାର୍ଯ୍ୟ ନିମନ୍ତେ ଫଳକ ଲଗାଯାଇ ସୂଚନା ପ୍ରଦାନ କରାଯାଉଛି। ମାତ୍ର କାର୍ଯ୍ୟ ଅବଧି ସରିଥିଲେ ମଧ୍ୟ ଅନେକ ସ୍ଥାନରେ କାମ ଅଧାପନ୍ତରିଆ ହୋଇ ପଡ଼ିଥିଲା। କେଉଁଠାରେ କାମ ଆରମ୍ଭ ନ ହୋଇ ବର୍ଷ ବର୍ଷ ଧରି ମେଣ୍ଟାଲ ଗଦା ହୋଇ ରହିଛି। ପିପିଲିର ଗ୍ରାମ୍ୟ ଉନ୍ନୟନ ବିଭାଗରେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଲାଭ ଖୋର ମନୋବୃତ୍ତି ପାଇଁ ସରକାର ଅନେକ ପ୍ରକଳ୍ପ ଏବେ ବାଟବଣା ହୋଇପଡ଼ିଛି। ଦେଖନ୍ତୁ, ଏ ହେଉଛି ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ପୁରୁଣା ଏନ୍ଏଚ୍ ଦାଣ୍ଡ ମୁକୁନ୍ଦପୁରଠାରୁ ରାସ୍ତେଇ ଭାୟା କସରଦା 5 କିଲୋମିଟର 320 ମିଟର ରାସ୍ତା ପାଇଁ 3,65,41,000 ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ଏ କାର୍ଯ୍ୟର ଅବଧି ସରିଥିଲେ ମଧ୍ୟ କାମ ମାତ୍ର ଅଳ୍ପ କେଇଦିନ ହେବ ଆରମ୍ଭ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତିକି କାମ ହୋଇଛି, ନିମ୍ନମାନର କାମ ପାଇଁ କିଛିଦିନ ନ ପୂରୁଣୁ ଫାଟି ନଷ୍ଟ ହେଲାଣି। କେବଳ ଏ ରାସ୍ତା ନୁହେଁ, ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଦହିସାପାଟଣା ଛକଠାରୁ ଜଗନ୍ନାଥପୁର ଭାୟା ପାଟସାହାଣୀପୁର ଅରୁଆ ହରିଆନ୍ତା 5 କିଲୋମିଟର 540 ମିଟର ରାସ୍ତା ପାଇଁ 3,83,58,000 ମଞ୍ଜୁର ହୋଇ କାର୍ଯ୍ୟର ଅବଧି ମଧ୍ୟ ସରିଥିଲେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। କେବଳ ଏତିକି ନୁହେଁ, ଗତ ମାସ ତଳେ ପ୍ରାୟ 8 କୋଟି ଟଙ୍କାରେ ଗଙ୍ଗୁଆ ନାଳ ଉପରେ ବିଜୁ ସେତୁ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ରାତି ଅଧିଆ ଜେସିବି ସାହାଯ୍ୟରେ ବ୍ରିଜ୍ର ପିଲର କଂକ୍ରିଟ କାର୍ଯ୍ୟ ବିଭାଗ ଦାୟିତ୍ୱହୀନତାକୁ ପଦାରେ ପକାଇଛି। ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ପିପିଲିର ଅଧୀନରେ ହେଉଥିବା ପ୍ରକଳ୍ପର ତଦନ୍ତ ହେଲେ ଦୁର୍ନୀତି କେତେ ହୋଇଛି ତାହା ସ୍ପଷ୍ଟ ପ୍ରମାଣିତ ହେବ ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ପିପିଲି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଚାଲିଥିବା କାମକୁ ନେଇ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ବିଭାଗୀୟ ଅଧିକାରୀ। ଅନ୍ୟପଟେ ବାରମ୍ବାର ଗ୍ରାମ୍ୟ ଉନ୍ନୟନ ବିଭାଗ ବିରୁଦ୍ଧରେ ଅଭିଯୋଗ ଆସିବା ପରେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କୁ ତାଗିଦ କରି ବିଭିନ୍ନ ସ୍ଥାନରେ କାମର ମାନ ଯାଞ୍ଚ କରୁଛନ୍ତି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ବ୍ୟବହାର କରାଯାଉଥିବା ସାମଗ୍ରୀ ଯାଞ୍ଚ କରିବା ସହିତ ଠିକାଦାରମାନଙ୍କୁ ତାଗିଦ କରି କାମ ସଠିକ୍ ସମୟରେ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ଥାନୀୟ ବିଧାୟକ।
ରୋଡ଼ ଥିଲା, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସଡ଼କରେ ଯାଇଛି। ଏ କାମ ଆରମ୍ଭ ହେବା ବିଗତ ଦେଢ଼ ବର୍ଷ ପୂର୍ବରୁ ଆ ପାଇଁ ଆବଶ୍ୟକୀୟ ଟେଣ୍ଡର ସରିଛି ଏବଂ 6 କୋଟି ଟଙ୍କାର କାମ ଆମର ଦହିସପାଟଣାରୁ ଜଗନ୍ନାଥପୁର ଭାୟା ହରିହନ୍ତା 6 କୋଟି ଟଙ୍କାର କାମ ଦେଢ଼ ବର୍ଷ ପୂର୍ବରୁ ସାଙ୍କସନ୍ ହେଇ ଦେଢ଼ ବର୍ଷ ପୂର୍ବରୁ କାମ ଆରମ୍ଭ ହେଇକି ଏ ପର୍ଯ୍ୟନ୍ତ ଟଙ୍କା ଲକ୍ଷେ ଟଙ୍କାର ବି କାମ ହେଇନି। ମିନିମମ୍ ଯେଉଁ ଘାସ ରାମ୍ପିବା କଥା ସାଇଡ଼ରୁ କି ଫଲ୍ସ ଗୁଡ଼ାକ ଫିଲିଂ କରିବା କଥା କି ଉପରୁ ଛଡ଼େଇବା କଥା, ଏପର୍ଯ୍ୟନ୍ତ କୌଣସି ମାନେ ଗୋଟେ ମାସର କାମ ବି ହେଇନି। ଦ୍ୱିତୀୟତଃ, ଆପଣଙ୍କର ଗଡ଼ିବେ ଆପଣ ଏନ୍ଏଚ୍ରୁ ଦେଖିବେ, ବୋର୍ଡ଼ରେ ଟୋଟାଲ୍ ସବୁ ଏଷ୍ଟିମେଟ୍ ଭଲ ମନ୍ଦ ଲେଖା ହେଇଛି। ଡ୍ୟୁ ଡେଟ୍ ଉପରେ କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ। କେବେ ଓପନିଂ, କେବେ ଏଣ୍ଡିଂ, ସେ ବାବଦରେ କୌଣସି ପ୍ରକାର ସୂଚନା ବି ନାହିଁ। ତେଣୁ ଯାହା ଜଣାପଡ଼ୁଛି, ଇଏ କଣ୍ଟ୍ରାକ୍ଟର ଆଉ ରାଜନୈତିକ ନେତା ଆଉ କିଛି ଚେଲା ଚାମୁଣ୍ଡା ଛୋଟକାଟିଆ ଆଇଟମ୍, ଏମାନେ ସବୁ ମିଶିକିରି ଗୋଟେ ମଧୁଚନ୍ଦ୍ରିକା ଚଲେଇଛନ୍ତି, ଯେମିତି 6 କୋଟି ଟଙ୍କାର କାମଟା 6 ଲକ୍ଷ ଭିତରେ ଇନଭେଷ୍ଟ କରିକି ଅବଶିଷ୍ଟ ଆମେ ହଡ଼ପ କରିବା। ଆଉ ଉଦ୍ଦେଶ୍ୟଟା ଏଇଆ। ଆଉ ତେଣୁ ଆ ଉପରେ ଟିକେ କୌଣସି ବିଭାଗୀୟ ଅଧିକାରୀ, ଜେଇ କି ଆମର ୱାର୍କ ସରକାର କି କଣ୍ଟ୍ରାକ୍ଟର, କୌଣସି ଲୋକଙ୍କର ବି ଏଠି କୌଣସି ଦେଢ଼ ବର୍ଷ ଭିତରେ କାଣେଇ ପାଦ ପଡ଼ିନି। ଯାହା ଲାଗୁଛି, ଆ ଭିତରେ ଗୋଟେ ବିଭିନ୍ନ ପ୍ରକାର ଗୋଟା ଡିଷ୍ଟର୍ବାନ୍ସ ଚାଲିଛି। ଉପରିସ୍ତର ଲୋକ, ମଧ୍ୟମ, ତଳସ୍ତର ଲୋକ ୱିଥ୍ କଣ୍ଟ୍ରାକ୍ଟର ଗୋଟା ମଧୁଚନ୍ଦ୍ରିକା ଚାଲିଛି, ଯେମିତି ଲୋକମାନଙ୍କୁ କିଡ଼ନାପ୍ କରିକିରି ପଇସା ହଡ଼ପ କରିକିରି ଏମିତି ଦୁର୍ବଳତା ଦେଖାଉଛନ୍ତି। ଆଉ କାମର ମାନ, କାମ ତ କିଛି ହେଇନି।
କାମର ମାନକୁ ନେଇ କ'ଣ?
ଆପଣ ଦେଖନ୍ତୁ, ରୋଡ଼ ଉପରେ ଲୋକ ପଡ଼ିକି ମରୁଛନ୍ତି। ମରି ତ ନାହାନ୍ତି, କିନ୍ତୁ ମରିବା ଉପରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ବି ଏବେ ରିସେଣ୍ଟଲି ଗତକାଲି ବି 2 ଜଣ ଏମିତି ପଡ଼ିକି ସିଭିୟର ଇଞ୍ଜର୍ଡ଼ ହେଇଛନ୍ତି। ପ୍ରତ୍ୟେକ ଦିନ ଗାଡ଼ି ଘୋଡ଼ାରେ ପଡ଼ୁଛନ୍ତି, ସାଇକେଲ ପଡ଼ୁଛନ୍ତି। ଗାଡ଼ି ଘୋଡ଼ା ସାଇକେଲ କାହାର ଅବସ୍ଥା ବି ଭଲ ନାହିଁ। ସବୁ ଆମେ ଚାଲିକି ଯାଉ ବାଧ୍ୟ ହେଉଛୁ। ଗାଡ଼ି ଘୋଡ଼ା ଥାଇକି ଆମେ ବାଧ୍ୟ ହେଇ ଚାଲିକି ଯାଉଛୁ। ମାନେ ଘରେ ବସିକି road tax, income tax, fitness, permit, royalty ସବୁ ଦେଉଛୁ, କିନ୍ତୁ ଆମେ ଚାଲିକି ଯିବା ଆସିବା କରୁଛୁ। ବୁଟ୍ ପିନ୍ଧିଲେ ଘରକୁ ଆସିଲେ ମାନେ ବୁଟ୍ର ମାନ ରହୁନି, ସେଇଟା ଯେମିତି ଗୋଟେ କଠଉ ପିନ୍ଧିଲା ଭଳି ଲାଗୁଛି।
ରୋଡକୁ ନେଇ କ'ଣ ଦାବି କରିବେ?
ରୋଡ଼ଟା କେମିତି ରିସେଣ୍ଟଲି କାମ ହେବ, ସୁରୁଖୁରୁରେ କାମ ହେବ, ଯେମିତି ହେବା କଥା ସେଇ ଟାଇପ୍ର ହେବ। ଆଉ ଆମର ପାଖାପାଖିରେ ଯେତେ ସବୁ ପୁରୁଣା ରୋଡ଼ କାମ ହୋଇଛି ପିଏମ୍ଜିଏସ୍ୱାଇରେ, ଯେଉଁ ମାନରେ କାମ ହୋଇଛି, 10 ବର୍ଷ ତଳେ କାମ ହୋଇଥିଲା, ଏପର୍ଯ୍ୟନ୍ତ ଉପର ପିଚୁ ବି ଛାଡ଼ିନି। କିନ୍ତୁ ଆମର ରୋଡ଼ଟା 2 ବର୍ଷ ତଳେ କାମ ହୋଇଥିଲା, ତାର ଡ୍ୟାମେଜ୍ ହେଇଗଲାଣି। ତେଣୁ କେମିତି ତଦନ୍ତ ତ ହେବା ନିହାତି ଆବଶ୍ୟକ ଯେ ଓଡ଼ିଶାରେ କୌଣସି ତଦନ୍ତ ଅଛି?
ତଦନ୍ତ ଦାବି କରିବେ?
ଓଡ଼ିଶା ସରକାର ହେଲେ ମାଫିଆମାନଙ୍କର ଗୋଟେ କର୍ପୋରେଟ୍ ସେକ୍ଟରକୁ ନେଇକି ଚାଲିଛି, ଏମାନେ ଗୋଟେ ବ୍ୟୁରୋକ୍ରାଟକୁ ନେଇକି କାମ ଚଲେଇଛନ୍ତି। ଏଇ ନିକଟ ଅତୀତରେ ଆପଣ ଜାଣିଥିବେ, ରାଜଧାନୀରେ 10,25,000 କୋଟି ଟଙ୍କାର ଗୋଟେ ବିଲ୍ ହେଲା, ଯେଉଁଟାକି ଏଇଟା ଟ୍ରାଞ୍ଜାକ୍ସନ୍ ହେଲା କେବଳ 2024 ଇଲେକ୍ସନ୍ ପାଇଁ, ଆମେ ଯାହା ଅନୁମାନ କରୁଛୁ।
ଲୋକାଲକୁ ନେଇକି ଏବେ କ'ଣ ରଖିବେ ଆପଣଙ୍କ ରୋଡକୁ ନେଇକି?
ଲୋକାଲ କ'ଣ ଏଇ ତ ଆଉ ରାଜ୍ୟର ଉପରି ସ୍ତରର ଅବସ୍ଥା ଯାହା, ବର୍ତ୍ତମାନ ତଳ ସ୍ତରର ଅବସ୍ଥା ସେଇଆ। ଆମ ରୋଡ଼ ମୁଖ୍ୟତଃ ଆମର ଡିମାଣ୍ଡ ହେଲା ଏଇଆ ଯେ ପ୍ରଥମେ ମେନସନ୍ କରାଯାଉ କାର୍ଯ୍ୟ ଆରମ୍ଭ କେବେ ହେଲା, କାର୍ଯ୍ୟ ଶେଷ କେବେ ହେବ, ଆଉ ସେଇ ଡ୍ୟୁ ଡେଟ୍ ଭିତରେ ଆମ କାମଟି ଅପଡ଼େଟ୍ ହେବ, ଆଉ କେତେ ଟଙ୍କା ଇନଭେଷ୍ଟ ହେଇଛି, ରିପେୟାର ଖର୍ଚ୍ଚ କେତେ, ସେ ଟୋଟାଲଟା ବି ମେନସନ୍ ହେବା ଦରକାର। ଏ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ସମ୍ପୂର୍ଣ୍ଣ ରୂପେ ଆମକୁ ଏଗୁଡ଼ାକ ଉହ୍ୟ ରଖିଛନ୍ତି। କଣ୍ଟ୍ରାକ୍ଟର, ଜେଇ ୱିଥ୍ ରାଜନୈତିକ ଷଡ଼ଯନ୍ତ୍ରକାରୀ ଏବଂ ନେତା, ଏମାନେ ସମସ୍ତେ ମିଶିକି ଗୋଟେ ମଧୁଚନ୍ଦ୍ରିକା ଚଲେଇଛନ୍ତି। 6 କୋଟି ଟଙ୍କାରୁ ବୋଧେ ପାଖାପାଖି 5 ଲକ୍ଷ କିକ୍ ମାରିଦେବେ, ଆଉ ଲକ୍ଷେ ଟଙ୍କାଟା ହୁଏତ କୋଟିଏ ଟଙ୍କା ହୁଏତ କାମ ହେଇପାରେ, ଯାହା ଜଣାପଡ଼ୁଛି। ତେଣୁ ଦେଖନ୍ତୁ ଏମାନଙ୍କ ଅବସ୍ଥା କ'ଣ ଏଇ ଟାଇପ୍ର।
ଆଜି ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲମାନଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି, ତାଙ୍କୁ ନିବେଦନ କରିଛି ଏବଂ କହିଛି ମଧ୍ୟ କି ଆପଣମାନେ ଫିଲ୍ଡକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ। ଖାଲି ଅଫିସରେ ବସି କାମ କଲେ ହେବ ନାହିଁ। ଫିଲ୍ଡ ଭିଜିଟ୍ ଟିକେ ଆହୁରି ବଢ଼ାନ୍ତୁ। ଯଦି ବି କରୁଛନ୍ତି, ଆହୁରି ଫିଲ୍ଡ ଭିଜିଟ୍ ବଢ଼ାନ୍ତୁ। ମୁଁ ବି ନିଜେ ଫିଲ୍ଡ ଭିଜିଟ୍ ବଢ଼େଇବି, ସରପ୍ରାଇଜ୍ ଭିଜିଟ୍ ବଢ଼େଇବି ଏବଂ ଇଲେକ୍ଟେଡ଼୍ ମେମ୍ବର୍ସ ମାନେ ଯେଉଁ ଅଛନ୍ତି ପଞ୍ଚାୟତ ଲେବୁଲରେ, ଜିଲ୍ଲା ପରିଷଦ ମାନେ, ସରପଞ୍ଚ, ସମିତି ସଭ୍ୟ, ତ ସେମାନେ ଯିବେ, ତା ସହିତ ଜିଲ୍ଲା ପରିଷଦ ବି ଯିବେ, ଭିଜିଟ୍ କରିବେ। ରେଗୁଲାରଲି ଭିଜିଟ୍ ହେବ। ଖାଲି ରୋଡ଼ କାମ ନୁହେଁ, ସବୁ କାମ ଇନକ୍ଲୁଡ଼ିଂ 5T school କାମ, ଅନ୍ୟାନ୍ୟ ଯେତେ ବି କାମ ହେଉଛି, ପଞ୍ଚାୟତ ଲେବୁଲରେ ବି କାମ ହେଉଛି, ଆଉ ଯେଉଁ ଟେଣ୍ଡର ମାଧ୍ୟମରେ ଯେଉଁ ଏଜେନ୍ସି ମାନେ ନେଇ କାମ କରୁଛନ୍ତି, ସେମାନେ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି କି ନାହିଁ ଏବଂ ୱିଦିନ୍ ଟାଇମ୍ ଲିମିଟ୍ ତାକୁ କମ୍ପ୍ଲିଟ୍ କରୁଛନ୍ତି କି ନାହିଁ, ତାକୁ ଧ୍ୟାନ ଦେବା ପାଇଁ ମଧ୍ୟ କହିଛି।
ଯଦି ନିମ୍ନମାନର କାମର ଅଭିଯୋଗ ଆସେ, କାର୍ଯ୍ୟାନୁଷ୍ଠାନ ନିଆଯିବ?
ଯାହା ସରକାରଙ୍କ ଗାଇଡ଼ଲାଇନ୍ସରେ ନିୟମ ଅନୁସାରେ ଅଛି, ଆମେ ମୁଁ ଆଉ ମୋ ଜରିଆରେ ଯେତିକି ହେଇପାରିବ, ମୁଁ ଲିଖିତ ଆକାରରେ ଯିଏ ଭୁଲ କାମ କରୁଥିବେ ତାଙ୍କ ବିରୋଧରେ ଲେଖିକି ଜଣେଇବି।
ମାନ କଥା କ'ଣ କହିବୁ? ଆଗରୁ ତ ଏ ରୋଡ଼ଟା ଏ 5-7 ବର୍ଷ ତଳେ କାମ ହେଇଥିଲା। ବାଟରେ ଆପଣ ଆସିଲା ବେଳେ ଦେଖିଥିବେ, ସଟସ ପାଖରେ ସବୁ ରାସ୍ତା ଫାଟିକି ସବୁ ଆଁ କରିକି ଯିଏ ଯେଉଁ ପଟ ସାଇଡ଼୍ କରିଗଲା। ଏବେ ପୁଣି ତା ଉପରେ ସାଙ୍କସନ୍ ହେଇକି ଏଇଟା କ'ଣ ବହୁତ ପଇସା ସାଙ୍କସନ୍ ହେଇଛି ବୋଲି ଶୁଣାହେଉଛି। କାମ ଚାଲିଛି। କ'ଣ କାମର ହିସାବ ହେବା କଥା, ସେମାନେ ଯନ୍ତ୍ରୀମାନେ ନଜର କରିବା କଥା। ଆମେ ବା ଗ୍ରାମବାସୀ କ'ଣ ଜାଣିବୁ କେତେ ସିମେଣ୍ଟ ଭାଗ, କେତେ ଓସାର ରହିବା କ'ଣ ଦରକାର। ଏସବୁ ସାଇନ୍ ବୋର୍ଡ଼ ଲେଖା ହେଇଥିଲେ ବି ତା କାର୍ଯ୍ୟକାରୀ କେତେ ଦୂର ହେଉଛି ସେମାନେ ଜାଣୁଥିବେ। ଆଉ
ଯନ୍ତ୍ରୀମାନେ ଉପସ୍ଥିତ ରହୁଛନ୍ତି ଫିଲ୍ଡରେ?
ଫିଲ୍ଡରେ କାହିଁ କାମ ବେଳେ କାହିଁ ଉପସ୍ଥିତ? ସେମିତି ତ କେତେବେଳେ କେମିତି ଆସୁଛନ୍ତି, କେତେବେଳେ କେମିତି ନାହିଁ, ସଦାବେଳେ ଉପସ୍ଥିତ ନାହାନ୍ତି। ନିଶ୍ଚିତ ଏଇଟା ତ ସମସ୍ତଙ୍କୁ ଜଣେଇ ଜଣା। ଆଉ ସେ ତାଙ୍କ ଭିତରେ ଯଦି କ'ଣ ଥିବ, ସେ ଏମିତି ଚଲେଇଥିବେ। ଆଉ
କ'ଣ ହେବା ଦରକାର ଏବେ, କ'ଣ ଦାବି କରିବେ?
ଆମେ ଦାବି କରୁଛୁ କାମ ଯେମିତି ଏଇଠି ଗୋଟେ ବ୍ରିଜ୍ ହେଇଥିଲା, ପାଖାପାଖି 40 ବର୍ଷ ତଳେ ବ୍ରିଜ୍ ହେଇଥିଲା, ତାକୁ ଭାଙ୍ଗିବାକୁ 10 ଦିନ ଲାଗିଗଲା ତାଙ୍କ ମେସିନ୍। ଏଠି ଯଦି ସେଇଭଳି ବ୍ରିଜ୍ ନହେବ, ସେ ଯେଉଁ ରଡ଼୍ ପଡ଼ିଥିଲା ଏତେବେଳେ ଯାଏଁ ଜଙ୍କ ଖାଇନି, ଏବେ ଯେଉଁ ବ୍ରିଜ୍ କରିବେ ଓସାରିଆ, ଯଦି ସେଇଭଳି ନ ହେଇଥିବ ତାହେଲେ ସେ କେତେ ଦିନ ଯିବ? ଯଦି ସେଇଭଳି ଆମେ ଚାହୁଁଛୁ ଯେମିତି କାମ ହେବା କଥା ହଉ।
ଦୁଃଖର କଥା, ସବୁଠାରୁ ଦୁର୍ଭାଗ୍ୟର କଥା, RD road କାମ ଠିକ୍ରେ ହେଉନାହିଁ। ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ପ୍ରିୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଗମନାଗମନର ସୁବିଧା ପାଇଁ, ସାଧାରଣ ଲୋକ ସୁବିଧାରେ ଗମନାଗମନ କରିବେ ସେଥିପାଇଁ ରୁରାଲ୍ ଡେଭଲପମେଣ୍ଟର ବ୍ୟବସ୍ଥା ଥିଲାବେଳେ ବିଭାଗୀୟ କଣ୍ଟ୍ରାକ୍ଟର, ବିଭାଗୀୟ ଯନ୍ତ୍ରୀମାନେ କୌଣସି ଗୁରୁତ୍ୱ ଦେଉନାହାନ୍ତି। ତାର ଉଦାହରଣ 24 ନମ୍ବର ଜୋନ୍ର ବୀରପୁରୁଷୋତ୍ତମପୁର ରାସ୍ତା 316 ଠାରୁ ମୌନମଠ ପର୍ଯ୍ୟନ୍ତ କନିଷ୍ଠ ଯନ୍ତ୍ରୀ ଆସିଲେ, ସାଧାରଣ ଲୋକ ଅଭିଯୋଗ କଲେ, ତଦନ୍ତ କଲେ, କାମ ନିମ୍ନମାନର ହେଇଛି। ଆମେ କଲେକ୍ଟରଙ୍କ ଗ୍ରିଭାନ୍ସରେ କହିଲୁ, ବ୍ଲାକ୍ ଲିଷ୍ଟ କରିବେ ବୋଲି କଣ୍ଟ୍ରାକ୍ଟରକୁ କହିଲେ, ନୋଟିସ୍ ହେଲା, 7 ମାସ ହେଇଗଲା, କାମ ଠିକ୍ରେ ହେଇପାରୁନାହିଁ। ସେଇଭଳି ଭକ୍ତ ଦାସିଆ ବାଲିଗାଁ ରୋଡ଼, ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ଡବଲ ରୋଡ଼ କରିବା ପାଇଁ ବ୍ୟବସ୍ଥା ଥିଲାବେଳେ ୱାଇଡ଼ କରିକିରି ଏବଂ ବାଇପାସ୍ ରାସ୍ତା କରିବା ପାଇଁ ବ୍ୟବସ୍ଥା ଥିଲାବେଳେ, ଯେଉଁଥିପାଇଁ ବସ୍ ଯିବା ଆସିବା କରିବ, ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ସ୍ୱପ୍ନ ଥିଲା। ବର୍ତ୍ତମାନ ବିଧାୟକ ସେ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଚାହୁଁଥିଲା ବେଳେ ବିଧାୟକ ରୁଦ୍ରପ୍ରତାପ ମହାରଥୀ, ସେଠି ଯେ କଣ୍ଟ୍ରାକ୍ଟର କାମ ନେଇଥିଲେ ସେ ବର୍ତ୍ତମାନ ସୁଦ୍ଧା କାମ କରୁନାହାନ୍ତି। ବିଭାଗୀୟ ଯନ୍ତ୍ରୀମାନଙ୍କୁ କହିଲେ କିଛି ଶୁଣୁନାହାନ୍ତି, ସେ କାମ ସେଇଠି ଅଧୁରା ପଡ଼ିଛି। ଆଉ ଗୋଟେ ଆରୁଆ ରାସ୍ତା ଯେଉଁଠି କାମ ସରିଯାଇଛି ବୋଲି କଣ୍ଟ୍ରାକ୍ଟର କହୁଛନ୍ତି, ବିଭାଗୀୟ ଅଧିକାରୀମାନେ କହୁଛନ୍ତି, କିନ୍ତୁ ଦୁଃଖର ବିଷୟ ସେଇ ଖାଲଖମା ଭିତରେ ସେ ରାସ୍ତା ରହିଛି। ତେଣୁ ଆଗାମୀ ଦିନରେ ସମସ୍ତ ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ମାନ୍ୟବର ବିଧାୟକ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଭାଗୀୟ ମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରୁଛୁ କିଭଳି ଏହାର ସମାଧାନ ହେଉ ଏବଂ ସାଧାରଣ ଲୋକ ସୁବିଧାରେ ଯାତାୟାତ କରିବା ପାଇଁ ରାସ୍ତାଟି ସୁଦୁପଯୋଗରେ କାମରେ ଲାଗୁ।
ପିପିଲିରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.